ଶୁଭ ସକାଳ, ନମସ୍କାର। ପବିତ୍ର ନିରୂଚକ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ନଭେମ୍ବର ମାସ 29 ତାରିଖ, ସୋମବାର। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ସମ୍ଭାବ୍ୟ ଲଘୁଚାପ ନେଇ ଆଲର୍ଟ ଜାରି କଲେ ଏସ୍ଆର୍ସି। ଛଅଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା। ଆସନ୍ତା 30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା ରହିଛି। ଏହାର 48 ଘଣ୍ଟା ମଧ୍ୟରେ ପୂର୍ବ ଉତ୍ତର ପୂର୍ବ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଓଡ଼ିଶାରେ ପଡ଼ିବ। 2ରୁ 3 ତାରିଖ ଦକ୍ଷିଣ ଉପକୂଳରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଛଅଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା। ଛଅଟି ଜିଲ୍ଲା ମଧ୍ୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ରହିଛି। 2 ତାରିଖ ପୂର୍ବରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ସମ୍ଭାବ୍ୟ ଲଘୁଚାପ ଦେଖି କୃଷକଙ୍କୁ ସତର୍କ କରିବାକୁ ପରାମର୍ଶ ଦିଆଯାଇଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଆଲର୍ଟ କରିଛନ୍ତି ଏସ୍ଆର୍ସି। ସେହିଭଳି ଜିଲ୍ଲା କୃଷି ଅଧିକାରୀ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆଲର୍ଟ କରିଛନ୍ତି ବୋଲି ସୂଚନା ରହିଛି। ଜନଶୁଣାଣି ଓ ଓଡ଼ିଆ ଭର୍ଚୁଆଲ ପୋର୍ଟାଲ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱେବ୍ ପୋର୍ଟାଲ ଲୋକାର୍ପିତ କରିଛନ୍ତି। ଗୋଟିଏ ହେଉଛି ଇଲେକ୍ଟ୍ରୋନିକ୍ ଓ IT ବିଭାଗର ଜନଶୁଣାଣି ପୋର୍ଟାଲ ଏବଂ ଦ୍ୱିତୀୟଟି ହେଉଛି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଆ ଭର୍ଚୁଆଲ ଏକାଡେମୀ ନୂତନ ୱେବ୍ ପୋର୍ଟାଲ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମର ସମସ୍ତ କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ ହେଉଛି ଜନସାଧାରଣ। ପାଞ୍ଚଟି କାର୍ଯ୍ୟକ୍ରମ ଜରିଆରେ ବୈଷୟିକ ଜ୍ଞାନର ସହାୟତାରେ ଲୋକଙ୍କୁ ଘର ପାଖରେ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। କୌଣସି ସରକାରୀ କାର୍ଯ୍ୟାଳୟକୁ ନଯାଇ ସରକାରଙ୍କଠାରୁ ସେବା ପାଇବାର ସ୍ୱାଧୀନତା ଲୋକଙ୍କୁ ଦିଆଯାଇପାରିବ। ଏହି ନୂତନ ପୋର୍ଟାଲ ଦ୍ୱାରା ଲୋକମାନେ ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମରେ ଅଭିଯୋଗ ଦାଖଲ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଯେ ଟେକ୍ନୋଲୋଜି ହେଉଛି ଆମର ମୁଖ୍ୟ ଆଧାର। ସରକାରଙ୍କ ବିଭିନ୍ନ ବିଭାଗ ଦ୍ୱାରା ବୈଷୟିକ ଜ୍ଞାନ ଏବଂ ଡିଜିଟାଲ ସେବା ଦ୍ୱାରା ଲୋକଙ୍କୁ ବିନା କୌଣସି ଅସୁବିଧାରେ ସେବା ଯୋଗାଇ ଦେବା ପାଇଁ କାମ କରୁଛୁ ବୋଲି କହିଛନ୍ତି। ନୂତନ ଭାବରେ ଯୋଗ ଦେବେ 81 ଡାକ୍ତର, ନିଯୁକ୍ତିରେ ମୋହର ମାରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସରକାର ରାଜ୍ୟର ବିଭିନ୍ନ ସ୍ଥାନରେ ଖାଲିଥିବା ଓଡ଼ିଶା ମେଡ଼ିକାଲ ଏବଂ ସ୍ୱାସ୍ଥ୍ୟ ସେବା ଗ୍ରୁପ୍ ଏ ଜୁନିୟରରେ ଡାକ୍ତର ପଦବୀ ପୂରଣ କରିବାକୁ ଯାଉଛନ୍ତି। ଓଡ଼ିଶା ରାଜ୍ୟ ପବ୍ଲିକ ସର୍ଭିସ କମିଶନ ମାଧ୍ୟମରେ 81ଟି ପଦବୀ ନିମନ୍ତେ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି ବୋଲି ସୂଚନା ରହିଛି। କୋରାପୁଟ ନବରଙ୍ଗପୁରରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କୋରାପୁଟ ପାଇଁ 1000 କୋଟିର ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭର୍ଚୁଆଲ ମାଧ୍ୟମରେ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନରେ ଶୁଭାରମ୍ଭ କରିଛନ୍ତି। କୋରାପୁଟର 12 ଲକ୍ଷ ଲୋକ ଏହି ସୁବିଧା ପାଇବା ବେଳେ ନବରଙ୍ଗପୁରରେ 11 ଲକ୍ଷ 30 ହଜାରରୁ ଅଧିକ ଲୋକ ସ୍ମାର୍ଟ କାର୍ଡ ପାଇବେ ବୋଲି ସୂଚନା ରହିଛି। ମୁଁ କ୍ଷମତା ଚାହେଁ, ଜନତାଙ୍କ ସେବା କରିବାକୁ ଚାହେଁ, ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ମୁଁ କ୍ଷମତା ଚାହେଁ, ଜନତାଙ୍କ ସେବା କରିବାକୁ ଚାହେଁ ବୋଲି ଗତକାଲି ମନ୍ କି ବାତ୍ରେ 83ତମ ସଂସ୍କରଣରେ ଆୟୁଷ୍ମାନ ଭାରତ ଯୋଜନାରେ ଜଣେ ହିତାଧିକାରୀଙ୍କ ସହ କଥାବାର୍ତ୍ତା କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସଶସ୍ତ୍ର ବାହିନୀ ଏବଂ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସେ କହିଲେ, ଆସନ୍ତା ମାସରେ 1971 ଯୁଦ୍ଧରେ ପାକିସ୍ତାନ ଭାରତୀୟ ବିଜୟୀର 50ତମ ବାର୍ଷିକ ପଡ଼ୁଛି। ଅର୍ଥାତ୍ ଡିସେମ୍ବର 16 ତାରିଖରେ ଆମେ ଏହି ବିଜୟୀର ସୁବର୍ଣ୍ଣ ଜୟନ୍ତୀ ପାଳିବା। ଏହି ଅବସରରେ ମୁଁ ଆମ ସଶସ୍ତ୍ର ବାହିନୀଙ୍କୁ ସ୍ମରଣ କରୁଛି। ପୁଣି ଆଗାମୀ 2 ଦିନରେ ଆମେ ପଦାର୍ପଣ କରିବାକୁ ଯାଉଥିବା 2021 ବର୍ଷର ଶେଷ ମାସରେ ନୌସେନା ଦିବସ ଏବଂ ଜାତୀୟ ପତାକା ଦିବସ ପାଳନ କରିବା। ପ୍ରତିରକ୍ଷା କ୍ଷେତ୍ରରେ ସଂଶ୍ଳିଷ୍ଟ ଥିବା ସାହସୀ ପୁତ୍ର ଏବଂ ମାଆମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ବୋଲି ଯବାନ ଏବଂ ସେମାନଙ୍କ ପରିବାରଙ୍କୁ ସ୍ମରଣ କରି ସେ କହିଛନ୍ତି। ବହୁ ପ୍ରତୀକ୍ଷିତ ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ କାମ ତ୍ୱରାନ୍ୱିତ ପାଇଁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। ରାଜ୍ୟବାସୀଙ୍କ 5 ଦଶନ୍ଧି ଦାବିକୁ ପୂରଣ କରିଥିବା ତଥା ବହୁ ପ୍ରତୀକ୍ଷିତ ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପକୁ କାମକୁ ତ୍ୱରାନ୍ୱିତ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଲେ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ଭାରିଏଣ୍ଟକୁ ନେଇ ଗାଇଡଲାଇନ୍ ଜାରି କଲେ ସ୍ୱାସ୍ଥ୍ୟ ବିଭାଗ। ବିମାନ ବନ୍ଦରରେ ସଂକ୍ରମଣ ଆଶଙ୍କା ଅଧିକ ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କରୋନାର ନୂଆ ଭାରିଏଣ୍ଟକୁ ନେଇ ନୂଆ ଗାଇଡଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଗାଇଡଲାଇନ୍ ଜାରି ହୋଇଛି। ତେବେ ନୂଆ ଭାରିଏଣ୍ଟ ସଂକ୍ରମଣ ଆଶଙ୍କା ବିମାନ ବନ୍ଦରରେ ଅଧିକ ରହିଛି। ବିଦେଶୀ ଯାତ୍ରୀଙ୍କ ପାଇଁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟିନ୍ କଣ୍ଟ୍ରୋଲ ବ୍ୟବସ୍ଥା କରାଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପୁଣି କହିଛନ୍ତି ଯେ ବିମାନ ବନ୍ଦର ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ସର୍ଭିଲାନ୍ସ କରାଯାଉଛି। ସବୁ ଯାତ୍ରୀଙ୍କୁ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରାଯାଇଛି। ବାହାରୁ ଆସିଲେ ଟେଷ୍ଟିଂ ଏବଂ ନିମୋନିଆ ସିକ୍ୱେନ୍ସିଂ କରାଯିବ। ତେଣୁ ସମସ୍ତ ଭ୍ୟାକ୍ସିନ୍ ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓମିକ୍ରନ୍ ପାଇଁ ଆଗୁଆ ସତର୍କ ରୁହ, ରୋଗୀ ଚିକିତ୍ସାରେ କୌଣସି ବୁଝାମଣା କରାଯିବ ନାହିଁ, କେନ୍ଦ୍ରର ରାଜ୍ୟକୁ ଚିଠି। ଉଡ଼ାଇଲାଣି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ବର୍ତ୍ତମାନ ଏହି ଭାଇରସ ଆଠଟି ଦେଶକୁ ବ୍ୟାପିଲାଣି। ଏପଟେ ଗତକାଲି କର୍ଣ୍ଣାଟକରେ ଦୁଇ ଦକ୍ଷିଣ ଆଫ୍ରିକା ଫେରନ୍ତା ପଜିଟିଭ୍ ଚିହ୍ନଟ ହେବା ପରେ ତେବେ ଏହି ନୂଆ ଓ ଭୟଙ୍କର ଭାରିଏଣ୍ଟ ପୁଣି ଥରେ ଭାରତରେ ମୃତ୍ୟୁର ତାଣ୍ଡବ ନ ରଚୁ, ଏଥିପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାର ଆଗୁଆ ସତର୍କ କରି ଚିଠି ଲେଖିଛନ୍ତି। କରୋନା ସମ୍ପର୍କିତ ସମସ୍ତ ସତର୍କତା କଡ଼ାକଡ଼ି ଭାବେ ପାଳନ କରିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 191 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 112 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 79 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 33 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 87 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବଢ଼ିଲା ଜିଓ ରିଚାର୍ଜ ପ୍ଲାନ୍, 1 ଡିସେମ୍ବରରୁ ହେବ ଲାଗୁ। ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡ଼ିଆ ସେମାନଙ୍କ ରିଚାର୍ଜ ପ୍ଲାନ୍ ବଢ଼ାଇ ଗ୍ରାହକଙ୍କୁ ଝଟକା ଦେଉଥିବା ବେଳେ ଏବେ ରିଲାଏନ୍ସ ଜିଓ ମଧ୍ୟ ଏହି ଲିଷ୍ଟରେ ସାମିଲ ହୋଇଛି। ରିଲାଏନ୍ସ ଜିଓ ଏହାର ପ୍ଲାନ୍ରେ ବୃଦ୍ଧି କରିବାକୁ ଯାଉଛି। ଜିଓ ଏହାର କିଛି ବିଶେଷ ପ୍ଲାନ୍ର ଦାମ ବଢ଼ାଇବାକୁ ଯାଉଛି। ଜିଓ ଏହାର କିଛି ଲୋକପ୍ରିୟ ପ୍ଲାନ୍ରେ 480 ଟଙ୍କା ପର୍ଯ୍ୟନ୍ତ ଦାମ ବଢ଼ାଇବାକୁ ଯାଉଛି ବୋଲି ସୂଚନା ରହିଛି। ପବଜି ମୋବାଇଲ ଗେମ୍ ପାଇଁ ଖେଳାଳି ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ରିପୋର୍ଟ। ପୁଣି ଚର୍ଚ୍ଚାରେ ପବଜି ଖେଳ। ପୂର୍ବରୁ ଏହି ବିବାଦୀୟ ଖେଳ ପାଇଁ ଅନେକ ଜୀବନ ଯାଇଥିବା ବେଳେ ଅନେକ ଲୋକ ହଜାର ହଜାର ଟଙ୍କା ହରାଉଥିବାର ଖବର ସାମ୍ନାକୁ ଆସିଥିଲା। ଭାରତରେ ଏହି ଖେଳ ଉପରେ ପ୍ରତିବନ୍ଧକ ଲାଗିବା ପରେ କମ୍ପାନୀ ନୂଆ ନାଁରେ ଏହି ଖେଳକୁ ଲଞ୍ଚ କରିଥିଲା। ଏବେ ଏହି ଖେଳକୁ ନେଇ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସିଛି। ପବଜି ମୋବାଇଲ ଗେମ୍ ପାଇଁ ଖେଳାଳି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ଏହି ରିପୋର୍ଟ ଅନୁଯାୟୀ ପବଜି ମୋବାଇଲ ଖେଳ ପାଇଁ ଖେଳାଳି ପ୍ରାୟ 7 ମିଲିୟନ ଡଲାର ଖର୍ଚ୍ଚ କରିସାରିଛନ୍ତି। ଆପଲ୍ ଆପ୍ ଷ୍ଟୋର ଏବଂ ଗୁଗୁଲ ପ୍ଲେ ଷ୍ଟୋରରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ପବଜି ମୋବାଇଲ ଚୀନରୁ ସର୍ବାଧିକ ରୋଜଗାର କରିଛି। ଚୀନରେ ଏ ନାଁରେ ଗେମ୍ ଫର୍ ଫିସ୍ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା 4 ମିଲିୟନ ଡଲାର ରୋଜଗାର କରିସାରିଛି। ନୂଆ ରୂପ ନେବ ବାରବାଟୀ ଷ୍ଟାଡିୟମ, କ୍ଲବ୍ ହାଉସ୍ ହେବ ହେରିଟେଜ୍ ବିଲ୍ଡିଂ, ଦର୍ଶକ ଧାରଣ କ୍ଷମତା ଆହୁରି 7000 ବଢ଼ିବ। ଐତିହାସିକ ବାରବାଟୀ ଷ୍ଟାଡିୟମର ରୂପରେଖ ବଦଳିବ। ଅହମ୍ମଦାବାଦଠାରେ ନବନିର୍ମିତ ମୋଟେରା ଷ୍ଟାଡିୟମ ଭଳି ଚମକିବ ବାରବାଟୀ ଷ୍ଟାଡିୟମ। କ୍ଲବ୍ ହାଉସ୍କୁ ହେରିଟେଜ୍ ବିଲ୍ଡିଂରେ ରୂପାନ୍ତରିତ କରାଯିବ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।